ଓମ୍ ସାଇରାମ। ରେସ୍ପନ୍ସିବିଲିଟିସ୍ ଯଦି ଅନ୍ ଟାଇମ୍ ଫୁଲଫିଲ୍ ହେବନି, ତାହେଲେ ଭଲ ଲାଗିବନି ନା? ଆଉ ଯଦି ରେସ୍ପନ୍ସିବିଲିଟିସ୍ ଫୁଲଫିଲ୍ ନ ହେବାର ରିଜନ୍ ଯଦି ଆମେ ନିଜେ ହେଇଥିବା, ତାହେଲେ ବିଲକୁଲ ମାନେ ବିଲକୁଲ ଭଲ ଲାଗିବନି। ଦର୍ଶକ ବନ୍ଧୁ, ଆଜି ଏହିପରି ହିଁ ମୁଁ ଗୋଟିଏ ମିରାକଲଟିଏ ଆପଣମାନଙ୍କୁ କହିବି, ଯାହା ଶୁଣିବା ପରେ ଆପଣମାନଙ୍କ ମନରେ ଯାହା ବି ଭକ୍ତି ବାବାଙ୍କ ପ୍ରତି ଅଛି, ତାହା ଦ୍ୱିଗୁଣୀକୃତ ହେଇଯିବ। ତେବେ ଚାଲନ୍ତୁ, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବା ନିଜ ଭକ୍ତଙ୍କର ପ୍ରତ୍ୟେକ ଅସୁବିଧା ଜାଣିପାରନ୍ତି। ଆମେ ବାବାଙ୍କୁ କହିଲେ ନ କହିଲେ କିଛି ବି ଫରକ ପଡ଼େନି। ବାବା ସବୁ ଦେଖୁଛନ୍ତି ଆଉ ବାବା ନିଶ୍ଚୟ ଜାଣିଛନ୍ତି କ'ଣ ହେଉଛି ଆଉ କ'ଣ କରିବା ଦରକାର, ତାହା ମଧ୍ୟ ବାବା ହିଁ ଜାଣିଛନ୍ତି, ଆଉ କେବେ କରିବା ଦରକାର ତାହା ମଧ୍ୟ ବାବା ହିଁ ଜାଣିଛନ୍ତି। ଆମର ଗୋଟିଏ ମାତ୍ର କର୍ତ୍ତବ୍ୟ, ତାହା ହେଉଛି ବାବାଙ୍କ ଉପରେ ବିଶ୍ୱାସ ରଖିବା ଏବଂ ବାବାଙ୍କ ସମ୍ମୁଖରେ କମ୍ପ୍ଲିଟଲି ନିଜକୁ ସରେଣ୍ଡର କରିବା। ଯେଉଁ ଭକ୍ତ ଏମିତି ଡେଡିକେଟେଡ଼ଲି ବାବାଙ୍କୁ ପୂଜା କରିଥାନ୍ତି, ନିଶ୍ଚୟ ବାବା ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏହିପରି ହିଁ ମୁଁ ଗୋଟିଏ ସୁନ୍ଦର ମିରାକଲଟିଏ କହିବି, ଯାହା ଶୁଣିଲେ ଆପଣମାନେ ମଧ୍ୟ ମୋ ସହିତ ସହମତ ହେଇପାରିବେ। ପ୍ରକୃତରେ କ'ଣ ହେଇଥିଲା, ଜଣେ ମ୍ୟାମ୍ ଅଛନ୍ତି, ସେ ଅନମ୍ୟାରିଡ଼, ଆଉ ତାଙ୍କ ପାଇଁ ବିବାହର ପ୍ରସ୍ତାବ ଦେଖିବା ଷ୍ଟାର୍ଟ ହେଲା। ପ୍ରସ୍ତାବ ବହୁତ ଘରକୁ ଆସୁଥିଲା, କିନ୍ତୁ କାହିଁକି କେଜାଣି କୌଣସି ବି ପ୍ରସ୍ତାବ ଠିକ୍ ହେଉନଥିଲା। ଷ୍ଟାର୍ଟିଂରେ ତ ଏତେ ସେମାନଙ୍କୁ ଖରାପ ଲାଗିଲାନି, କିନ୍ତୁ ଧୀରେ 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 ଯେମିତି ସମୟ ବିତିଗଲା, ସେମାନଙ୍କୁ ଟିକେ ଟେନସନ୍ ହେବା ଷ୍ଟାର୍ଟ ହେଲା। କାରଣ ବୟସ ତ ରହିବନି ନା। ମା ବାପାଙ୍କୁ ଟିକେ ଚିନ୍ତା ବି ଲାଗୁଥିଲା, କାରଣ ଏତେ ପ୍ରସ୍ତାବ ଆସୁଛି କିନ୍ତୁ କିଛି ଠିକ୍ ହେଇପାରୁନି, କାହିଁକି ଏମିତି ହେଉଛି? ଆଉ ଧୀରେ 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 ଯେହେତୁ ଟେନସନ୍ ବଢ଼ିଗଲା, ଝିଅର ଫାଦର ଯିଏ ଅଛନ୍ତି ତାଙ୍କର ଦେହ ଖରାପ ହେବା ଷ୍ଟାର୍ଟ ହେଲା। ଯେତେବେଳେ ଏମିତି ସିଚୁଏସନ୍ ଘରେ ଦେଖାଗଲା, ଏହି ପର୍ଟିକୁଲାର ଯେଉଁ ଝିଅ ଅଛନ୍ତି ନା, ତାଙ୍କୁ ବହୁତ ଖରାପ ଲାଗୁଥିଲା ଯେ କାହିଁକି ଏହିପରି ଲାଇଫ୍ ମୋର, ମୋ ପାଇଁ ମୋ ମା ବାପାଙ୍କୁ ବହୁତ ସହିବାକୁ ପଡ଼ୁଛି, ବହୁତ ଟେନସନ୍ ସେମାନେ ନେଉଛନ୍ତି, ପୁଣି ବାପାଙ୍କ ଦେହ ଖରାପ ହେଉଛି। ଏହିସବୁ କଥା ସେ ନିଜ ମନରେ ରଖିବାର ଆଉ ବହୁତ ମନ ଦୁଃଖ କରିବାର, ସେ ତାଙ୍କୁ ବି ଭଲ ଲାଗୁନଥିଲା। କିନ୍ତୁ କିଏ ବି କିଛି କରିପାରିବେନି ନା, ଏହିପରି ଅବସ୍ଥା। ଏହି ସମୟରେ କ'ଣ ହେଲା, ଝିଅର ଜଣେ ମାଉସୀ ଝିଅକୁ କହିଲେ ଯେ ଶିରିଡ଼ି ସାଇବାବାଙ୍କୁ ପୂଜା କର, ନିଶ୍ଚୟ ବାବା ସାହାଯ୍ୟ କରିବେ ହିଁ କରିବେ। ଏହିପରି ସିଚୁଏସନ୍ରେ ନିଶ୍ଚୟ ବାବା ସାହାଯ୍ୟ କରିବେ, ତାହା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏହି ଯେଉଁ ଫ୍ୟାମିଲି ଅଛି ଆଉ ଏଇ ଯେଉଁ ଝିଅ ଅଛନ୍ତି, ସେ ବାବାଙ୍କ ବିଷୟରେ କିଛି ଜାଣିନଥିଲେ, ସେଥିପାଇଁ ସେମାନେ କେବେ ବାବାଙ୍କୁ ପୂଜା ହିଁ କରିନଥିଲେ। ଯେତେବେଳେ ତାଙ୍କ ମାଉସୀ ଆସିକି କହିଲେ ବାବାଙ୍କ ବିଷୟରେ, ସେ ଶୁଣିଲେ ଆଉ ସେ ସେହି ଦିନଠୁ ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ। ବହୁତ ମାନେ ବହୁତ ଭକ୍ତିର ସହିତ ସେ ବାବାଙ୍କୁ ଡାକିଲେ, ନିଜ ଘରର ଅବସ୍ଥା ଆଉ ନିଜ ମନର ଦୁଃଖ ସେ ବାବାଙ୍କୁ କହିଲେ, ଆଉ ଏହି କଷ୍ଟ ସମୟରେ ସେମାନଙ୍କର ସାହାଯ୍ୟ କରିବା ପାଇଁ ସେ ଡାକିଲେ ବାବାଙ୍କୁ। ଆମେ ତ ଜାଣିଛେ ଆମ ବାବା କ'ଣ ନା, ବାବା ସାହାଯ୍ୟ କଲେ। ବାବାଙ୍କୁ ପୂଜା କରିବାର ଅଳ୍ପ କିଛି ଦିନ ଭିତରେ ହିଁ ଗୋଟିଏ ଭଲ ପ୍ରସ୍ତାବ ଆସିଲା, ଆଉ ସେହି ପ୍ରସ୍ତାବ ଠିକ୍ ମଧ୍ୟ ହେଲା। ଆଉ ଭାଗ୍ୟର କଥା କ'ଣ, ମାନେ ଯେଉଁ ବର ଆସିଲେ ତାଙ୍କ ଘରକୁ, ସେ ମଧ୍ୟ ବାବାଙ୍କର ହିଁ ଭକ୍ତ। ଦେଖନ୍ତୁ କେତେ ସୁନ୍ଦର ମିରାକଲ୍। ବାବା ଏହି ପରିବାରର କଷ୍ଟକୁ ପୁରାପୁରି ସଲ୍ଭ କରିଦେଲେ ଆଉ ବାହାଘର ମଧ୍ୟ ହେଇଗଲା। ଆଉ ଏବେ ଝିଅ ନିଜ ଶାଶୁଘରେ ନିଜ ହଜବେଣ୍ଡଙ୍କ ସହିତ ବହୁତ ଖୁସିରେ ଅଛନ୍ତି। ବାହାଘର ହେବା ପରେ ସେମାନେ ପ୍ରଥମେ ଶିରିଡ଼ି ଗଲେ, ବାବାଙ୍କ ଦର୍ଶନ କଲେ, ଆଉ ସେହି ଦିନଠୁ ପୁରାପୁରି ବାବାଙ୍କର ଡିଭୋଟି ସେମାନେ ହେଇଯାଇଛନ୍ତି ଆଉ ବାବାଙ୍କୁ ସେମାନେ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ବାବାଙ୍କ ଦୟାରୁ ଏଇ ଯେଉଁ ଝିଅ ଅଛନ୍ତି, ତାଙ୍କ ବାପାଙ୍କ ହେଲ୍ଥ ମଧ୍ୟ ଏବେ ଠିକ୍ ଅଛି, ସମସ୍ତେ ଖୁସିରେ ଅଛନ୍ତି। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆମ ବାବା। ଡାକିବା ମାତ୍ରେ ବାବା ହିଁ ଶୁଣିଥାନ୍ତି ଆଉ ବାବା ହିଁ ଆମର ସାହାଯ୍ୟ କରିଥାନ୍ତି। ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ, ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।